ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ରିପୋର୍ଟ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟକୁ ନେଇ କମିଟିରେ ତର୍ଜମା ହେବା ପରେ ନିଷ୍ପତ୍ତି ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏଏସ୍ଆଇ ଦ୍ୱାରା ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ ଏବଂ ଶ୍ରୀମନ୍ଦିର ଆଲୋକୀକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ସେହିପରି ରଘୁନନ୍ଦନ ଲାଇବ୍ରେରୀ, ନୂତନ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସହିତ ପ୍ରମୋଦ ଉଦ୍ୟାନ ଉନ୍ନତିକରଣ, ଶ୍ରୀମନ୍ଦିର ନୀତି ପରିଚାଳନା ଶୃଙ୍ଖଳାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇସାରିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ବୈଠକ ଶେଷକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ଜିଲ୍ଲାପାଳ ରହିଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି, ଏସ୍ପି ରହିଛନ୍ତି, ପରିଚାଳନା କମିଟିର ସେବାୟତ ସଦସ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତା ସହିତ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ରତ୍ନ ଭଣ୍ଡାରକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା ଯେ ଅସୁରକ୍ଷିତ ହୋଇପଡ଼ିଛି ରତ୍ନଭଣ୍ଡାର, ବର୍ଷା ସମୟରେ ପାଣି ଝରୁଛି ଏବଂ ରତ୍ନଭଣ୍ଡାର ମରାମତି ଆବଶ୍ୟକ ରହିଛି। ତେଣୁ ଏହା ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ, 37ଟି ପଏଣ୍ଟରେ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରାଯାଇଥିଲା। 3D camera ମାଧ୍ୟମରେ ତା ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ସେ ରିପୋର୍ଟକୁ ପରିଚାଳନା କମିଟି ବୈଠକରେ ବର୍ତ୍ତମାନ ତର୍ଜମା କରାଯାଉଛି। ତର୍ଜମା ପରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯିବ ସେ ନେଇ ପଦକ୍ଷେପ ନିଆଯିବ ଏବଂ ବୈଠକ ସରିବା ପରେ ସୂଚନା ଦିଆଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ବାରମ୍ବାର ପ୍ରଶ୍ନ ଉଠୁଥିଲା, ଯେଉଁ ଆପଣଙ୍କର ରହିଛି ଶ୍ରୀମନ୍ଦିର ପାଖରେ ଏମାର ମଠ ନିକଟରେ ଯେତେବେଳେ ରଘୁନନ୍ଦନ ଲାଇବ୍ରେରୀ ତା ସହିତ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣକୁ ନେଇ ଯେଉଁ ଖନନ କାର୍ଯ୍ୟ କରାଯାଉଛି, ତାକୁ ନେଇ ମଧ୍ୟ ଗୋଟେ ଯେଉଁ ବାଦ ବିବାଦ ଦେଖାଯାଉଥିଲା ଯେ ବାସ୍ତବିକ ତାର ସ୍କାନିଂ କରାଯାଇଛି କି ନାହିଁ ଏବଂ ସେ ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉନି, ସେ ନେଇ ମଧ୍ୟ ଯେଉଁ ବାଦ ବିବାଦ ଉପସ୍ଥିତ ଥିଲା, ସେ ନେଇ ଓବିସିସି ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ମୁହଁ ଖୋଲିଥିଲେ ଯେ କୌଣସି ସେଭଳି ଭାବେ ରିପୋର୍ଟରେ ତଥ୍ୟ ଆସିନାହିଁ, ତେଣୁ ଆମେ ଖନନ କାର୍ଯ୍ୟ କରୁଛୁ ଏବଂ ସେ କାର୍ଯ୍ୟ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେମାନେ କେଉଁ ଜାଗାରେ ଜୋତା ରଖିବେ, କେଉଁ ଜାଗାରେ ନିଜର ଲଗେଜ ରଖିବେ, ତାକୁ ନେଇକି ହଇରାଣ ହରକତ ହେଉଥାନ୍ତି। ଯେତେବେଳେ ଏଇ ଯେଉଁ ଆପଣଙ୍କର ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ସରିଯିବ, ସେତେବେଳେ ଭକ୍ତମାନଙ୍କ ପାଇଁ ଗୋଟେ ସୁବିଧା ହେବ ଏବଂ ଭକ୍ତମାନେ ସେ ଜାଗାରେ ନିଜର ସାମଗ୍ରୀ ରଖିପାରିବେ। ସେଭଳି ଏବେ ଜଗନ୍ନାଥ ବଲ୍ଲଭରେ ଯେଉଁ ପ୍ରମୋଦ ଉଦ୍ୟାନ ସେଠି କେମିତି
ନିହାତି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଚନ୍ଦ୍ରଶେଖର, ବୈଠକ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।